ସମଗ୍ର ଦେଶ ପାଇଁ ଗୌରବ ଆଣିଲେ ଆଉ ଜଣେ ଓଡ଼ିଆ ପୁଅ। ସେ ହେଉଛନ୍ତି ଡକ୍ଟର ପ୍ରୀତମ ବାଗ। ପେଶାରେ ଜଣେ ଡକ୍ଟର, ନିଶାରେ ଜଣେ ମଡେଲର।
ସମସ୍ତଙ୍କୁ ନମସ୍କାର।
ରୂପେ ଆଜି ଯେଉଁ ଏତେ ବଡ଼ ଯେଉଁ ସଫଳତା ପାଇଛନ୍ତି, କେମିତି ଲାଗୁଛି ସାର୍ ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ହି ଖୁସି ଲାଗୁଛି। ଆଉ ମୁଁ ଖୁସି ଅଛି କି ଯେଉଁ ଆମର ଓଡ଼ିଶା ପାଇଁ କିଛି ମୁଁ ସଫଳତା ନେଇକି ଆସିପାରିଛି, ନିଜର କଲଚର୍ ପାଇଁ, ନିଜର ହ୍ୟାଣ୍ଡିକ୍ରାଫ୍ଟସ୍ ପାଇଁ ବି କିଛି ମୁଁ ସେଇଠି କରିକି ଆସିଛି, ଯେଉଁଟାକି ସେମାନେ ନେପାଳର ଲୋକମାନେ ବି ଜାଣିଛନ୍ତି। ଇଭେନ୍ ମୁଁ ନେପାଳରେ ବି କେତେ ସାରା ଲୋକ ଥିଲେ, ଯେଉଁ କଣ୍ଟେଷ୍ଟାଣ୍ଟ ଥିଲେ, ପାର୍ଟିସିପେଣ୍ଟ ଥିଲେ, ଆଉ ଆମର ଯେଉଁ ଫାଉଣ୍ଡର ମାନେ ଥିଲେ, ନ୍ୟାସନାଲ୍ ଡିରେକ୍ଟର୍ସ ଥିଲେ, ସମସ୍ତଙ୍କୁ ମୁଁ ଓଡ଼ିଶାର କିଛି କିଛି ଜିନିଷ ଗିଫ୍ଟ ହିସାବରେ ଦେଇଛି। ଯେମିତି ଚାନ୍ଦୁଆ ଦେଇଛି ପିପିଲିର, ଆଉ ଆମର ଟ୍ରାଇବାଲ୍ ଆର୍ଟ ଡୋକରା ଲକେଟ୍ସ ମାନେ ସମସ୍ତଙ୍କୁ ଦେଇଛି, ଯେଉଁଟାକି ସେମାନେ ବହୁତ ଖୁସି ହେଇଛନ୍ତି ସେଇଟା ପାଇକି।
କେମିତି ସଂଘର୍ଷ ଥିଲା, କେମିତି ରହିଥିଲା, ମାନେ ସେଇ ଜାଗାକୁ ଅଡ଼ିସନ୍ ଯିବା ପାଇଁ କେମିତି ରହିଥିଲା ସଂଘର୍ଷ?
ଅଡ଼ିସନ୍ସ ତ କୋଲକାତାରେ ଅଡ଼ିସନ୍ସ ହେଇଥିଲା। ତାପରେ ସେଇଠୁ ଆମ ନ୍ୟାସନାଲ୍ ଡିରେକ୍ଟର ଯେ ଅମର ସାର୍, ଯିଏକି ମୋର ଗୁରୁ ହେବେ, ସେ ହିଁ ମୋତେ ସିଲେକ୍ଟ କଲେ has Mister Asia East India। ତାପରେ ମୁଁ ଇଷ୍ଟ ଇଣ୍ଡିଆରେ ଆମର ଇଷ୍ଟ ଇଣ୍ଡିଆକୁ ଟୋଟାଲ୍ ମିଷ୍ଟର ଏସିଆରେ ରିପ୍ରେଜେଣ୍ଟ କଲି, ଆମର ଯେଉଁଟାକି ଚିତୱନ ନେପାଳଠାରେ ହେଇଥିଲା। ଜାନୁଆରୀ 31ରୁ ଫେବୃଆରୀ 7 ଯାଏଁ ତା'ର ପ୍ୟାଜେଣ୍ଟ ଶୋଟା ଥିଲା।
ଏଥିରେ ଅନେକ ଗୁଡ଼ିଏ କଣ୍ଟେଷ୍ଟାଣ୍ଟ ଭାଗ ନେଇଥିବେ ଏବଂ ଅନ୍ୟାନ୍ୟ ଦେଶରୁ ମଧ୍ୟ ଲୋକମାନେ ଆସିଥିବେ। ତାଙ୍କ ସହିତ କେମିତି ସମ୍ପର୍କ ରହିଥିଲା ଜଣେ ଭାରତୀୟ ହିସାବରେ ଏବଂ କେମିତି ସେମାନଙ୍କ ସହିତ ଏତେ ଦିନର ସଂଘର୍ଷ, ଯେଉଁଟାକି ଆମେ କହିବା ଜାନୁଆରୀ 31 ତାରିଖରୁ ଫେବୃଆରୀ 7 ତାରିଖ ଯାଏଁ ପ୍ରୋଗ୍ରାମ ଚାଲିଥିଲା, କେମିତି ରହିଥିଲା ସେ ସମୟ?
କଣ୍ଟେଷ୍ଟାଣ୍ଟ ମାନେ ତ ବହୁତ ସାରା ଦେଶରୁ ଆସିଥିଲେ, ଯେମିତି ଫିଲିପିନ୍ସରୁ ଆସିଥିଲେ, Republic of Philippines, Tajikistan, Thailand, Pakistan, Sri Lanka ସବୁଠୁ ଆସିଥିଲେ। ଆଣ୍ଡ ସେମାନଙ୍କ ସହିତ ବଣ୍ଡିଙ୍ଗ ବି ବହୁତ ଭଲ ଥିଲା। ମୋର ରୁମମେଟ୍ ତ ଫିଲିପିନ୍ସ ଆଉ ରିପବ୍ଲିକ୍ ଫିଲିପିନ୍ସର ଦୁଇ ଜଣ ଥିଲେ ଆଣ୍ଡ ତାଙ୍କ ସାଙ୍ଗେ ବଣ୍ଡିଙ୍ଗ ବହୁତ ଥିଲା। ଥାଇଲାଣ୍ଡ ବାଲା ସାଙ୍ଗେ ବି, ଥାଇଲାଣ୍ଡ ଯେଉଁ ଆସିଥିଲେ ବସ୍ ପାକ୍, ଆମର ଯେଉଁ ଜେଫ୍ରି, ସେମାନଙ୍କ ସହିତ ବହୁତ ଭଲ ବଣ୍ଡିଙ୍ଗ ଥିଲା। ଆମେ ପୁରା ବ୍ରଦରହୁଡ଼, ଭାଇଚାରାର ପ୍ରେମ ମାନେ ବଣ୍ଡିଙ୍ଗ ଥିଲା ସମସ୍ତଙ୍କ ଭିତରେ। ଆଉ ସମସ୍ତେ ସବୁ ଜାଗାରେ ସମସ୍ତଙ୍କୁ ହେଲ୍ପ କରୁଥିଲେ। ମୁଁ ତ ମୋ ସାଙ୍ଗରେ କେହି ଯାଇନଥିଲେ, ମୁଁ ଏକା ହିଁ ଯାଇଥିଲି। ସେଥିରେ ମଧ୍ୟ ମୋତେ ସେ କଣ୍ଟେଷ୍ଟାଣ୍ଟ ମାନେ ବି ହେଲ୍ପ କରିଛନ୍ତି ମୋର, ଯେମିତି ନ୍ୟାସନାଲ୍ କଷ୍ଟ୍ୟୁମ୍ରେ ହେଲ୍ପ କରିଛନ୍ତି, ମେକଅପ୍ସରେ ବି ହେଲ୍ପ କରିଛନ୍ତି। ତାଙ୍କର ବହୁତ ବଡ଼ ହାତ ଅଛି ମୋର ଏଇ ସଫଳତା ପଛରେ।
ଭାରତରୁ କେତେ ଜଣ ଯାଇଥିଲେ? ଆପଣ ଜଣେ ଯାଇଥିଲେ ନା ଅନ୍ୟ କେତେ ଜଣ ଯାଇଥିଲେ ଆପଣଙ୍କ ସହିତ?
ଭାରତରୁ ଅନ୍ୟମାନେ ବି ଯାଇଥିଲେ, ଯେମିତି ଚାରିଟା ସାଇଡ଼ରୁ ଯାଇଥିଲେ, ଆମ ଇଷ୍ଟରୁ, ୱେଷ୍ଟରୁ, ନର୍ଥ, ସାଉଥରୁ ଯାଇଥିଲେ ଆଉ ସେଣ୍ଟ୍ରାଲ ଇଣ୍ଡିଆ ଯାଇଥିଲେ। ଟୋଟାଲ୍ ମୋ ସହିତ ଆଉ ଚାରିଜଣ ଯାଇଥିଲେ ଭାରତରୁ। ଆଉ ସବୁ କଣ୍ଟ୍ରିଜରୁ ଦୁଇ ଦୁଇ ଜଣ ଥିଲେ। ଯେହେତୁ କରୋନା ଭାଇରସ୍ ଥିଲା, ସେଥିପାଇଁ ଚାଇନା, ମାଲେସିଆ ସେ ପଟ ସାଇଡ଼ରୁ ବି ଆସିପାରିନଥିଲେ କଣ୍ଟେଷ୍ଟାଣ୍ଟ।
ସେ ଯେଉଁ ପ୍ରୋଗ୍ରାମ ଚାଲିଥିଲା ନେପାଳରେ, ଅନେକ ଗୁଡ଼ିଏ ଦେଶର ଲୋକମାନେ ଭାଗ ନେଇଥିଲେ ବା କଣ୍ଟେଷ୍ଟାଣ୍ଟ ଭାଗ ନେଇଥିଲେ, ଆପଣ ମଧ୍ୟ ଭାଗ ନେଇଥିଲେ। ସେଠି ଜଣେ ଓଡ଼ିଶା ଏବଂ ଭାରତ ପାଇଁ ଯେଉଁ ସିଲେକ୍ସନ୍ ହେଇଥିଲେ, କେମିତି ଲାଗୁଛି? ଦୁଇଟି ଆୱାର୍ଡ଼ ଆପଣ ପାଇଛନ୍ତି, ଗୋଟେ ହେଉଛି ଏସିଆ ପିସ୍ 2020, ଆଉ ଗୋଟେ ଯଦି କହିବା ଆମେ ଏସିଆ ସୋସିଆଲ 2020। ଦୁଇଟି ଆୱାର୍ଡ଼ ପାଇଛନ୍ତି ଆପଣ, ଏହାର ପ୍ରମାଣ ମଧ୍ୟ ଆପଣଙ୍କ ସହିତ ଅଛି। କେମିତି ଲାଗୁଥିଲା ସେଦିନର, ଯେମିତି ଲୋକ ହଜାର ହଜାର ଲୋକ ବସିଥିବେ, ଆପଣଙ୍କ ନାଁଟା ଆନାଉନ୍ସ ହେଉଥିବ, ଇଂଲିଶ ଲୋକ ଥିବେ, ହିନ୍ଦୀର ଲୋକ ଥିବେ, ସବୁ ବର୍ଗର ଲୋକ, ଭାଷାଭାଷୀର ଲୋକ ଥିବେ, ଧର୍ମାବଲମ୍ବୀ ଲୋକ ଥିବେ, ଆପଣଙ୍କୁ ସେତେବେଳେ କେମିତି ଲାଗୁଥିଲା? ଜୋସ୍ କେମିତି ଆସୁଥିଲା? ତାଳି କେମିତି ଲାଗୁଥିଲା? ସେଠାକାର ପରିସ୍ଥିତି କେମିତି ଥିଲା?
ଯେତେବେଳେ ମୋତେ ଡିକ୍ଲେୟାର କଲେ, ଫାର୍ଷ୍ଟ ତ ମିଷ୍ଟର ଏସିଆ ସୋସିଆଲ ଡିକ୍ଲେୟାର ହେଲା ଆଣ୍ଡ ସମସ୍ତେ ସେଇଠି ଭାବୁଥିଲେ କିଏ ପାଇବ, କ'ଣ ହେବ। ଆଣ୍ଡ ମୋ ନାଁ ଯେତେବେଳେ ଡିକ୍ଲେୟାର ହେଲା, ମୁଁ ସେଇଟା ବହୁତ ଖୁସି ହେଲେ, ଯେଉଁଟାକି ଅଲଭାସା ଫାଉଣ୍ଡେସନ୍ ବାଲେ ଦେଇଥିଲେ ଆମର ମିଷ୍ଟର ଏସିଆ ସୋସିଆଲଟା। ଆମ ରୋହିତ ସିନ୍ଦେ ଭାଇ, ସେ ହିଁ ଥିଲେ ଆମ ଜଜ୍, ଯିଏକି ମିଷ୍ଟର ଗ୍ଲାମ୍ ଇଣ୍ଟରନ୍ୟାସନାଲ୍ ୟୁରେସିଆର। ଆଣ୍ଡ ସେ ଫାର୍ଷ୍ଟ ଡିକ୍ଲେୟାର କଲେ ମିଷ୍ଟର ଏସିଆ ସୋସିଆଲ ଆଣ୍ଡ ବହୁତ ଖୁସିର ମୁହୂର୍ତ୍ତ ଥିଲା ଆଣ୍ଡ ଲୋକମାନେ ବି ବହୁତ ଖୁସି ଥିଲେ। ହେଜ୍ ଏ ମୁଁ ମାନେ ଡକ୍ଟର ହେଇକି ଜଣେ ସୋସିଆଲ ୱାର୍କ ବି ମୁଁ କରୁଛି, NGOs ମାନଙ୍କ ସହିତ ବି ଜଡ଼ିତ ଅଛି, ତ ସେଇଟା ବହୁତ ଖୁସିର ମୁହୂର୍ତ୍ତ ଥିଲା। ତାପରେ ସେକେଣ୍ଡଲି ଯେତେବେଳେ ଡିକ୍ଲେୟାର ହେଲା, ତା କିଛି କ୍ଷଣ ପରେ ଆମର ମିଷ୍ଟର ଏସିଆ ପିସ୍, ସେଇଟା ବି ମାନେ ବହୁତ ଖୁସିର ମୁହୂର୍ତ୍ତ ଥିଲା ଆଉ ଲୋକମାନେ ବି ବହୁତ ଖୁସି ଥିଲେ। ଏବେ ବି ନେପାଳର ଲୋକମାନେ ମୋତେ ମେସେଜ୍ କରନ୍ତି କି ଆପଣ ଡିଜର୍ଭ କରୁଥିଲେ ପାଇବା ପାଇଁ ଦୁଇଟା ଟାଇଟଲ୍ ଆଣ୍ଡ ଆପଣ ଯେଉଁ ମେଡ଼ାଲ୍ସ ମାନେ ବି ଆପଣ ଡିଜର୍ଭ କରୁଥିଲେ, ଆପଣ ବହୁତ ଭଲ ଥିଲେ ଆପଣଙ୍କ ଜର୍ଣ୍ଣିରେ। ଆଣ୍ଡ ମୁଁ ସେତିକି ଯେଉଁ ସେମାନେ ତାଙ୍କ ଲଭ୍, ମାନେ ଯେଉଁ ଲଭ୍ ଦେଉଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି ଅଛି କି ଏବେ ବି ନେପାଳର ଲୋକମାନେ ବି ମୋତେ ଜାଣିଛନ୍ତି। ସେମାନେ ଫେସବୁକ୍ରେ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇକି ମୋ ସହିତ କଥା ହେଉଛନ୍ତି। ସେଇଟା ହିଁ ମୋ ପାଇଁ ବହୁତ ବଡ଼ ମାନେ ଗର୍ବର କଥା କି ଆମ ଓଡ଼ିଶାର ନାଁ ସେମାନେ ଜାଣିପାରିଲେ କି ଓଡ଼ିଶା ଗୋଟେ ଜାଗାଟେ ଅଛି, ସେଇଠୁ ଜଣେ ଡକ୍ଟର ଆସିଥିଲେ। ସେଇଟା ହିଁ ବହୁତ ବଡ଼ ମୋ ପାଇଁ ଗୋଟେ ସଫଳତା ହେବ।
ଏ ସମଗ୍ର ଯାତ୍ରା ପାଇଁ କେତେ ସଂଘର୍ଷପୂର୍ଣ୍ଣ ଆପଣ ରହିଥିଲେ, କେମିତି ସଂଘର୍ଷ ରହିଥିଲା ଏବଂ ଓଡ଼ିଶାର କଳା ସଂସ୍କୃତି ଯେତେବେଳେ ବାହାର ଦେଶରେ ଆପଣ ମାନେ ପଦାର୍ପଣ କରି ମାନେ ପ୍ରଦର୍ଶନ କରିଛନ୍ତି, ସେତେବେଳେ ଲୋକ ଆପଣଙ୍କୁ କିଭଳି ଭାବେ ଗ୍ରହଣ କରୁଥିଲେ?
ମୁଁ କହିବାକୁ ଗଲେ ମୋର ଯେଉଁ ଜର୍ଣ୍ଣିଟା ବହୁତ ଡିଫିକଲ୍ଟ ଥିଲା, ବହୁତ ଟଫ୍ ଥିଲା। ମୁଁ 2017 ମସିହାରେ ଆରମ୍ଭ କଲି ମୋର ମଡ଼େଲିଂ କ୍ୟାରିୟର। ମୁଁ ପାଠ ପଢ଼ିବା ସାଙ୍ଗରେ ବି ମୋର ମଡ଼େଲିଂ କ୍ୟାରିୟରକୁ ତା ସାଙ୍ଗରେ ରଖିଥିଲି। ମୋର ମାନେ ଯେତେବେଳେ ମୋତେ ଫ୍ରି ଟାଇମ୍ ମିଳୁଥିଲା, ମାନେ କୁଆଡ଼େ ନ ବୁଲିବାକୁ ଯାଇକି ନ କିଛି କରିବାକୁ ଯାଇ, ମୁଁ ନିଜେ ଭାବୁଥିଲି କି ମୁଁ କ'ଣ କରିପାରିବି ହେଜ୍ ଏ ମଡ଼େଲ୍। ମୁଁ ମାନେ ମୋର ମଡ଼େଲିଂ କ୍ୟାରିୟରକୁ କେମିତି ଆଗକୁ ବଢ଼େଇ ପାରିବି, ମାନେ କାହାକୁ ମୁଁ କଣ୍ଟାକ୍ଟ କଲେ କେଉଁଠିକୁ ଯାଇପାରିବି, କେଉଁ କେଉଁଠି ଅଡ଼ିସନ୍ସ ହେଉଛି। ମୁଁ ବହୁତ ଅଡ଼ିସନ୍ସ ମାନେ ବି ଦେଇଥିଲି, ଅଡ଼ିସନ୍ସରେ ରିଜେକ୍ସନ୍ ବି ବହୁତ ହେଇଥିଲା। ବଟ୍ ସେ ରିଜେକ୍ସନ୍କୁ କେବେ ବି ମୁଁ ମନରେ ଭାବିନି କି ଏଇଟା ମୋ ପାଇଁ ବନ୍ଦ ହେଇଗଲା। ମୁଁ ଆଗକୁ ବଢ଼ିକି ଯାଉଥିଲି। ଇଭେନ୍ ବହୁତ ଡିରେକ୍ଟର୍ସ ମାନେ ବି ଥିଲେ ଯେଉଁମାନେ ବହୁତ ପଇସା ମାଗୁଥିଲେ କି ପଇସା ଦିଅନ୍ତୁ, ଆମେ ଆପଣଙ୍କୁ ଡାଇରେକ୍ଟ ନେଇଯିବୁ ଏଇଠିକୁ। ଆଉ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଲାଇଫ୍ରେ। ଏବେ ମଧ୍ୟ ବି ମୁଁ ଷ୍ଟ୍ରଗଲ୍ କରୁଛି। ମୁଁ ଯେଉଁଠି ଅଛି, ଆମର ପିପିଲି ହସ୍ପିଟାଲରେ ହେଜ୍ ଏ ମେଡ଼ିକାଲ ଅଫିସର ମୁଁ ଅଛି। ସେଇଠିକୁ ପ୍ରତିଦିନ ଯିବା ଆସିବା ବି ମୋ ପାଇଁ କଷ୍ଟ ରହୁଛି। ଯେମିତି ମୁଁ ଅଟୋଜରେ ଯାଉଛି, ନହେଲେ ବସ୍ରେ ଯାଉଛି। ଏଇଠୁ ମାନେ ମୁଁ ଯେଉଁ ଜାଗାରେ ଏବେ ରହୁଛି ଭୂମିଖାଲରେ, ଏଇଠୁ ମୁଁ ବସ୍ରେ ଯାଉଛି ଟିଲ୍ କଳ୍ପନା, ନହେଲେ ଅଟୋରେ ଯାଉଛି କଳ୍ପନା, ପୁଣି କଳ୍ପନାରୁ ଯାଉଛି ପିପିଲି। ତ ଜର୍ଣ୍ଣି ବହୁତ ଟିକେ ଡିଫିକଲ୍ଟ ରହୁଛି, ଟଫ୍ ରହୁଛି। ଆଣ୍ଡ ମୁଁ ଏଇ ଯେଉଁ ଟାଇଟଲ୍ ପାଇଲି, ତା ପାଇଁ ତ ମୁଁ ବହୁତ ଖୁସି ଅଛି। ମୁଁ ଚାହୁଁଛି ଆଗକୁ ଆଉ ବହୁତ କିଛି କରିପାରେ। ଇଭେନ୍ ମୁଁ ଯେଉଁ NGOs ମାନଙ୍କ ସହିତ ଜଡ଼ିତ ଅଛି, ମୋର ପ୍ରୋଜେକ୍ଟ ଯେଉଁଟା ସବୁ ଅଛି, ମୁଁ ଚାହୁଁଛି ସେଇଟା ସେଥିରେ ବି କିଛି ମୁଁ କାମ କରିପାରେ ଆଗକୁ। ସେଇଟା ହେଲା ମୋର ଉଦ୍ଦେଶ୍ୟ।
ଏତେ ବଡ଼ ସଫଳତା ପଛରେ କାହାର ତ କାହାର ନା ହାତ ରହିଥିବ, ଆପଣଙ୍କ ସଫଳତା ପଛରେ କାହାର ହାତ ରହିଛି?
ଏହି ସଫଳତା ପଛରେ ମୋର ପାପା ପ୍ରମୋଦ କୁମାର ବାଗ ଆଉ ମୋ ମା ସସ୍ମିତା ବାଗ, ତାପରେ ମୋ ବଡ଼ ଭଉଣୀ ପାୟଲ ବାଗ ଆଉ ଭାଇ ଅଭିଷେକ, ଆଉ ମୋର କଜିନ୍ ଭାଇ ବି ଶେଖର, ଏମାନେ ସମସ୍ତେ ମୋତେ ବହୁତ ହେଲ୍ପ କରିଛନ୍ତି, ସାହାଯ୍ୟ କରିଛନ୍ତି। ଆଉ ପ୍ରତି ମୁହୂର୍ତ୍ତରେ ସେମାନେ ମୋତେ ଏନକରେଜ୍ କରିଛନ୍ତି କି ତୁ ହେଇପାରିବୁ, ଯାଇପାରିବୁ। ଆଉ ମୋର ଆଉଟଫିଟ୍ ପାଇଁ ବି ମୋର ମାନେ ଯେଉଁ ଭାଇ ଅଛି ଶେଖର, ସେ ବହୁତ ସାହାଯ୍ୟ କରିଥିଲା। ମାନେ ଆମେ ରାତି ରାତି ଲାଇକ୍ ଯାଇକି ଡିଜାଇନର୍ଠୁ ଭାବୁଥିଲୁ କେଉଁ ଡିଜାଇନର୍ ମୋର ନ୍ୟାସନାଲ୍ କଷ୍ଟ୍ୟୁମ୍ ତିଆରି କରିପାରିବ। ଆଉ ତା ପାଇଁ ବହୁତ ହେଲ୍ପ। ଇଭେନ୍ ମୋର ସାଙ୍ଗ ଯେମିତି ରଞ୍ଜନ ଆଉ ଯେ ୟଶୱନ୍ତ, ସେମାନେ ମୋତେ ବହୁତ ହେଲ୍ପ କରିଥିଲେ ମୋର ନ୍ୟାସନାଲ୍ କଷ୍ଟ୍ୟୁମ୍ରେ। ଆଉ ଜଣେ ସାର୍, ଆମର ସାର୍ ଜଣେ ବି ଥିଲେ, ମୃତ୍ୟୁଲ୍ୟ ସାର୍, ସେ ବି ବହୁତ ହେଲ୍ପ କରିଥିଲେ।
ନିହାତି ଭାବେ ସଫଳତା ପରେ ରାଜ୍ୟପାଳଙ୍କ ସହ ଆପଣଙ୍କର ସାକ୍ଷାତକାର ହେଇଥିଲା ଏବଂ ରାଜ୍ୟପାଳ ଏହି ସମ୍ପର୍କରେ, ଯେଉଁ ସଫଳତା ସମ୍ପର୍କରେ କ'ଣ ଆପଣଙ୍କୁ ଆଲୋଚନା କରିଥିଲେ?
ମୁଁ 21 ତାରିଖ ଦିନ ମୁଁ ମାନେ ସାର୍ଙ୍କ ସହିତ ଲାଇକ୍ ଲେଟର୍ ଗୋଟେ ମୁଁ ଦେଇଥିଲି ସାର୍କୁ କି ଲାଇକ୍ ମିଷ୍ଟର ଏସିଆରେ ଏତେ ସବୁ ଟାଇଟଲ୍ସ ଆଣିଛି। ଆଣ୍ଡ ମୁଁ ଜାଣିନଥିଲି କି ଏତେ ଶୀଘ୍ର ହେଇଯିବ। ମୋତେ 26 ତାରିଖକୁ କଲ୍ ଆସିଲା କି ରାଜ୍ୟପାଳ ସାର୍ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ଆଉ 27 ତାରିଖ ଦିନ ମୁଁ ସାର୍କୁ ସେଇ 11:30ରେ ଯାଇକି ଦେଖା କରିଥିଲି। ଆଣ୍ଡ ସାର୍ ବହୁତ ଖୁସି ହେଲେ, ମୋତେ କଂଗ୍ରାଚୁଲେଟ୍ କଲେ, ପ୍ଲସ୍ ସେ ମୋତେ ସମ୍ମାନିତ ବି କଲେ। ତାପରେ ସାର୍ଙ୍କ ସହିତ ଡିସ୍କସନ୍ ଥିଲା। ସାର୍ ଚାହିଁଲେ ଜାଣିବା ପାଇଁ ମୁଁ କେଉଁ କେଉଁ NGO ସହିତ ଜଡ଼ିତ ଅଛି, ତାପରେ ମୁଁ ଆଗକୁ କ'ଣ କରିବାକୁ ଚାହୁଁଛି। And sir main part interest ଦେଲେ କି କହିଲେ, ତୁମେ ଯଦି ଟ୍ରାଇବାଲ୍ ଲୋକଙ୍କ ପାଇଁ କିଛି କରୁଛ ତ ମୋତେ ବି ସେଇ ଟାଇମ୍ରେ ତୁମେ ମୋତେ ଇନଭାଇଟ୍ କରିପାରିବ, ଆମେ ବି ମୁଁ ବି ମିଶିକି ତୁମ ସହିତ ହେଲ୍ଥ କ୍ୟାମ୍ପ କରିବି ଆଣ୍ଡ ଆମେ କିଛି ଫଙ୍କସନ୍ ବି ତାଙ୍କ ପାଇଁ ଅର୍ଗାନାଇଜ୍ କରିପାରିବା, ଯେଉଁଟାକି ମେନ୍ ସେ ସବୁର ମେନ୍ ପାର୍ଟ ସେଇଟା ହିଁ ଥିଲା। ଆଉ ତାପରେ ସାର୍ଙ୍କ ସହିତ କଥାବାର୍ତ୍ତା ହେଲା, ପୁରା ମୁଁ ଡିସ୍କ୍ରାଇବ୍ କଲି ମୁଁ ମୋର ଜର୍ଣ୍ଣି କେମିତି ଥିଲା ମିଷ୍ଟର ଏସିଆରେ। ସେତିକି ବହୁତ ଭଲ ମାନେ ମୁମେଣ୍ଟ ଥିଲା।